କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନ୍କୁ ଯାଇପାରିବେ, କେବିନ୍ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି। ଆମେ କହିଲୁ, ଆମେ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରୁଛୁ।
ଜଣାପଡିଗଲା ମଝି ସମୁଦ୍ରରେ ସାର୍ଥକଙ୍କ ସହ କ'ଣ ଘଟିଥିଲା। ପୁଅକୁ ଖୋଜିବାକୁ କାନ୍ଦି କାନ୍ଦି ସିଙ୍ଗାପୁରକୁ ଯାଇଥିଲେ ମା ମାମୁଁ। ପୁଅ ଚାମ୍ବରରେ ପଶୁ ପଶୁ ମା ମାମୁଁଙ୍କୁ ଘେରିଗଲେ 12 ଜଣ।
ଓନର୍ସ ଭେସେଲ ତରଫରୁ ରିପ୍ରେଜେଣ୍ଟେଟିଭ୍ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ ଆଉ ଆମକୁ ଗୋଟିଏ
ମାତ୍ର 2 ଘଣ୍ଟା ପରେ ଜାହାଜରୁ ଓହ୍ଲାଇଦେଲେ ଅଧିକାରୀ। କାହିଁକି ଜାହାଜର ଅନ୍ୟ ଚାମ୍ବରକୁ ଛାଡ଼ିଲେନି ଅଧିକାରୀମାନେ? ଲୁଚାଉଛି କି କମ୍ପାନୀ? ଅନ୍ୟ ଜାହାଜରେ ରହିଛି କି ବଡ଼ ପ୍ରମାଣ?
ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଆଉ ଏମାନଙ୍କର ଯେଉଁ ବ୍ୟବହାର, ଏମାନେ ଯେଉଁ ଭଳିଆ ଆମକୁ ଅବଷ୍ଟାକିଲ୍ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ।
ହଁ ଦର୍ଶକ ବନ୍ଧୁ, ମା ମାମୁଁ ଏବେ ଫେରିଛନ୍ତି ନିରାଶ ହୋଇ ଓଡ଼ିଶାକୁ। ପୁଅକୁ ଖୋଜିବାକୁ ମା କାନ୍ଦି କାନ୍ଦି ବାହାରି ପଡ଼ିଥିଲେ ସିଙ୍ଗାପୁର। ହେଲେ ମାର ମନ ଆଜି ପୁରା ଭାଙ୍ଗି ପଡ଼ିଛି, କାହିଁକି ନା ଜାହାଜକୁ ତନ ତନ କରି ଖୋଜିଲା ପରେ ମଧ୍ୟ ଆଉ ପୁଅର ଚାମ୍ବର ଭିତରେ ପଶିଥିଲେ ମା ମାମୁଁ। ଏତିକି ବେଳେ ପୁଅ ଚାମ୍ବର ଭିତରେ ହିଁ ମା ମାମୁଁଙ୍କୁ ଘେରି ଯାଇଥିଲେ 12 ଜଣ ଅଧିକାରୀ। ଏମିତିକି ଖାଲି ସାର୍ଥକଙ୍କ ଜାହାଜ ଚାମ୍ବର ଭିତରୁ ହିଁ ପୁରାଇଥିଲେ ମା ମାମୁଁଙ୍କୁ। ଆଉ ଏହାପରେ ଅନ୍ୟ ଚାମ୍ବରକୁ ଯାଞ୍ଚ କରିବାକୁ ଦେଇନଥିଲେ ଅଧିକାରୀମାନେ। ମାମୁଁ ଖୋଲିଛନ୍ତି ମୁହଁ ଆଉ କହିଛନ୍ତି, ଜାହାଜ ଭିତରେ ହିଁ ଘଟିଛି ମୋ ଭଣଜା ସହ ବଡ଼ ଅଘଟଣ।
ଥିଲା। ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଆଉ ଏମାନଙ୍କର ଯେଉଁ ବ୍ୟବହାର, ଏମାନେ ଯେଉଁ ଭଳିଆ ଆମକୁ ଅବଷ୍ଟାକିଲ୍ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ, କାହିଁକିନା ଆମକୁ ଭେସେଲ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ, ଜବକି ଆମର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ।
ତେବେ ମଝି ସମୁଦ୍ରରୁ କେଉଁଭଳି ଅବସ୍ଥାରେ ନିଖୋଜ ହୋଇଗଲେ ସାର୍ଥକ ମହାପାତ୍ର? ବଡ଼ ପ୍ରମାଣ ଲୁଚାଉଛି କି କମ୍ପାନୀ? ଅନ୍ୟ ଚାମ୍ବର ଭିତରେ ରହିଛି କି ସାର୍ଥକଙ୍କ ନିଖୋଜର ପ୍ରମାଣ, ଯାହାକୁ ନେଇ ଚାମ୍ବର ଭିତରକୁ ପୁରାଉନଥିଲେ ମା ମାମୁଙ୍କୁ? ଏମିତିକି ସାର୍ଥକଙ୍କୁ ଖୋଜିବା ବେଳେ ସହଯୋଗ କଲେନି କମ୍ପାନୀ। 11 ଦିନ ହେଲା ପୁଅର ମିଳୁନି ପତା। ଏନେଇ ମା ଆଖିରୁ ଶୁଖୁନି ଲୁହ। ସିଙ୍ଗାପୁରରୁ ଆସି ଏବେ ଓଡ଼ିଶାରେ ପହଞ୍ଚିଛନ୍ତି ମା ମାମୁଁ। ହେଲେ ଏପର୍ଯ୍ୟନ୍ତ ମିଳୁନି ସାର୍ଥକଙ୍କ କୌଣସି ପତା। ପୁଅକୁ ଏଯାଏଁ ପାଇନଥିବାରୁ ମନକୁ ନାନା ପ୍ରକାର ପାପ ଛୁଉଁଛି। ଅନ୍ୟପଟେ ଜାହାଜରେ ଥିବା ଅନ୍ୟ କ୍ରିଉ ମେମ୍ବରମାନଙ୍କୁ ମଧ୍ୟ ସିପିଙ୍ଗର ଦୁଇ ବରିଷ୍ଠ ଅଧିକାରୀ ପଚରାଉଚରା କରୁଥିଲେ। ତେବେ ଗତ ଶନିବାର ପୁଅକୁ ଖୋଜିବାକୁ ଯିବା ସମୟରେ ମାର ମନଟା କୋରି ହୋଇପଡୁଥିଲା। ଆଖିରୁ ଛଳ ଛଳ କରି ଶ୍ରୀ ଜଗନ୍ନାଥଙ୍କୁ ମନେ ମନେ ପ୍ରାର୍ଥନା କରୁଥିଲା, ହେ ଜଗତରନାଥ ଜଗନ୍ନାଥ, ମୋ ପୁଅକୁ ମୋ କୋଳକୁ ଫେରାଇ ଦିଅ। ସିଙ୍ଗାପୁର ଜାହାଜରେ ମୋ ପୁଅ ମତେ ମିଳିଯାଉ, ମୋର ଆଉ କିଛି ଦରକାର ନାହିଁ। ଏମିତି କହି ଏ ମାଟି ମଧ୍ୟ ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି। ଜାହାଜକୁ ଯିବା କେମିତି ଅଭିଜ୍ଞତା ନଥିବା ସତ୍ତ୍ୱେ ମା ମାମୁଁ ପୁଅକୁ ଖୋଜିବାକୁ ଧାଇଁ ଯାଇଥିଲେ ଆଉ ସିଙ୍ଗାପୁର ପୋର୍ଟରେ ପହଞ୍ଚି ଜାହାଜକୁ ମଧ୍ୟ ଯାଇଥିଲେ। ପୁଅ ଚାମ୍ବର ଭିତରେ 2 ଘଣ୍ଟା ରଖି ଯାଞ୍ଚ କରାଯାଇଥିଲା। ଆଉ ଏହାପରେ ଅନ୍ୟ ଚାମ୍ବରକୁ ମା ରଶ୍ମିତା ମହାପାତ୍ର ଆଉ ମାମୁଁ ପୁଅର ଚାମ୍ବର ଭିତରେ 2 ଘଣ୍ଟା କାଳ ତନ ତନ କରି ଖୋଜିଥିଲେ ପୁଅକୁ। ଓଲଟା ଚାମ୍ବରରେ ମାତ୍ର 2 ଘଣ୍ଟା ପରେ ମା ଆଉ ମାମୁଁକୁ ବାହାର କରିଦେଇଥିଲେ ଅଧିକାରୀମାନେ। ସେମାନଙ୍କ ସହ ଭାରତ ସରକାରଙ୍କ ପକ୍ଷରୁ ଡିଜି ସିପିଙ୍ଗର ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ମିଶି ବିଭିନ୍ନ ସ୍ଥାନ ବୁଲି ଖୋଜିଥିଲେ। ଅନ୍ୟ ଜାହାଜ ଚାମ୍ବରରେ କ'ଣ ରହିଛି, କାହିଁକି ଏଭଳି ଅବସ୍ଥାରେ ମା ମାମୁଙ୍କୁ ତଡ଼ିଦେଲେ, କ'ଣ ପାଇଁ ଯାଞ୍ଚ କରିବାକୁ ଦିଆଗଲାନି? ସେଇ ଚାମ୍ବର ଭିତରେ ହିଁ ମୋ ସାର୍ଥକଙ୍କ ସହ ଘଟିଛି ବଡ଼ ଘଟଣା।
ସେଟାକୁ ଅପୋଜ କଲେ, ନା ଆପଣ ପ୍ରପର ୱେରେ ଆସନ୍ତୁ। ତ ସେମାନେ ତାଙ୍କ ସହିତ ବି ସେଇଟା ମିସବିହେଭ୍ କଲେ। ସେ ବି ଦେଖିଲେ କି ଏଥିରେ କିଛି ନା କିଛି ଏମାନେ କୌଣସି ଜିନିଷ ହାଇଡ଼୍ କରୁଛନ୍ତି।
ପୁଅକୁ ନ ପାଇବାରୁ ମା ମନଟା ଖାଲି ଡହଳ ବିକଳ ହେଉଛି। ଖାଲି ପୁଅର ଫଟୋକୁ ଦେଖି କାନ୍ଦି ପକାଉଛି। ପୁଅକୁ ଏଯାଏ ପାଇନଥିବାରୁ ମାକୁ ନାନା ପ୍ରକାର ପାପ ମଧ୍ୟ ଛୁଉଁଛି। ସେପଟେ ସେଇ ଜାହାଜଟି ବର୍ତ୍ତମାନ ଚୀନ ଅଭିମୁଖେ ବାହାରି ସାରିଲାଣି। ତେଣୁ ମା ଆଉ ମାମୁଁ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି। ତେବେ ସାର୍ଥକଙ୍କ ନିଖୋଜ ହେବା ସମୟ ହେଉଛି 4ଟାରୁ 8ଟା ପର୍ଯ୍ୟନ୍ତ। ହେଲେ କେଉଁ କାରଣ ପାଇଁ ସାର୍ଥକ ସକାଳ 6ଟାରେ ନିଜ ରୁମକୁ ଆସିଥିଲେ? 23 ବର୍ଷୀୟ ସାର୍ଥକଙ୍କୁ ଉପରିସ୍ଥ କର୍ମଚାରୀ ଅଧିକ ମାନସିକ ଚାପ ପକାଉଥିଲେ କି? ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।